ମିଶନକୁ ଝଟକା। କକ୍ଷପଥରେ ପହଞ୍ଚିବା ପୂର୍ବରୁ ଦିଗହରା ହେଲା ଅନ୍ୱେଷା। ଇସ୍ରୋର PSLV C-62 mission fail ହୋଇଛି। କକ୍ଷପଥରେ ମୁତୟନ ହୋଇପାରିଲା ନାହିଁ ସାଟେଲାଇଟ୍ ଅନ୍ୱେଷା। ଅର୍ବିଟ୍ ପୂର୍ବରୁ ମହାକାଶରେ ଗାୟବ ହୋଇଗଲା ସାଟେଲାଇଟ୍। ବୈଷୟିକ ତ୍ରୁଟି କାରଣରୁ କକ୍ଷପଥରେ ପହଞ୍ଚି ପାରିଲାନି ଅନ୍ୱେଷା। ନିୟନ୍ତ୍ରଣ ହରାଇ ହେଲା ଦିଗହରା। ଏନେଇ ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। କିଛି ସମୟ ପୂର୍ବରୁ ଅନ୍ୱେଷାର ହୋଇଥିଲା ଉତ୍କ୍ଷେପଣ। 2026ର ପ୍ରଥମ ଉତ୍କ୍ଷେପଣ ସ୍ୱରୂପ ଅନ୍ତରୀକ୍ଷକୁ ଅନ୍ୱେଷା ଉପଗ୍ରହ ପଠାଯାଇଥିଲା। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟରୁ ଏହି ରକେଟକୁ ଉତ୍କ୍ଷେପଣ କରାଯାଇଥିଲା। 505 କିଲୋମିଟର ସୂର୍ଯ୍ୟ ସମକାଳୀନ କକ୍ଷପଥରେ ସ୍ଥାପନ କରାଯାଇଥାନ୍ତା। ଡିଆରଡିଓ ଦ୍ୱାରା ବିକଶିତ ଏହି ଉପଗ୍ରହ 400 କିଲୋଗ୍ରାମ ହାଇସ୍ପିଡ୍ ସ୍ପେକ୍ଟ୍ରାଲ ଇମେଜିଂ ଉପଗ୍ରହ। 12 ମିଟର ରେଜୁଲେସନ ସହିତ ଏହା ପ୍ରତିରକ୍ଷା ନିରୀକ୍ଷଣ, କୃଷି ମୂଲ୍ୟାଙ୍କନ, ସହରାଞ୍ଚଳ ମ୍ୟାପିଂ ଏବଂ ପରିବେଶଗତ ଟ୍ରାକିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତା।